ସେ ଥିଲେ ଜାତିର ପିତା ମହାତ୍ମା ତ ଆଉ କାହା ପାଇଁ ଥିଲେ ବାପୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ନାୟକ, ଅହିଂସାର ପୁରୋଧା ମୋହନଦାସ କରମଚାନ୍ଦ ଗାନ୍ଧୀ ଅବା ମହାତ୍ମା ଗାନ୍ଧୀଙ୍କ ଆଜି 74ତମ ତିରୋଧାନ ଦିବସ। ସାରା ଦେଶରେ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ଦିଲ୍ଲୀ ରାଜଘାଟ ସ୍ମୃତି ପୀଠରେ ପୂର୍ବବର୍ଷ ଭଳି ଏଥର ବି କରୋନା କଟକଣାରେ ସ୍ମୃତି ସଭା ଆୟୋଜନ ହୋଇଛି।
जगदाता विश्व विधाता,
तू ही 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 सुबह तू ही शाम।
हे राम हे राम हे राम हे राम हे राम हे राम।
जग में साचो तेरो नाम,
हे राम हे राम हे राम हे राम।
तू ही माता तू ही पिता है,
तू ही माता तू ही पिता है,
तू ही माता तू ही पिता है।
ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମୃତିପୀଠରେ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି ଆଜି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଦିଲ୍ଲୀ ରାଜଘାଟ ସ୍ମୃତିପୀଠରେ।